ଗଭର୍ଣ୍ଣମେଣ୍ଟକୁ, ସରକାରକୁ ଏତେ ଅଧିକା ଆର୍ଥିକ ସ୍ଥିତିକୁ ଏତେ ଅଧିକା ମାତ୍ରାରେ ସେ ସୁଧାରିଛନ୍ତି, ତାଙ୍କ ଉପରେ ସେ ଆଙ୍ଗୁଠି ଉଠେଇଛନ୍ତି ଯେ ସିଏ ତାଙ୍କର ବୟସ ହେଇଗଲା, ସେ ବୟୋଜ୍ୟେଷ୍ଠ ହେଇଗଲେଣି। ବୟୋଜ୍ୟେଷ୍ଠ ହେଇଗଲେଣି ମାନେ ସେ ଘରେ ବସିବା କଥା ତାଙ୍କ ହିସାବରେ। ସଂସ୍କାର ମୁଁ ଜାଣିଛି ତାଙ୍କର ଏ ଓଡ଼ିଆ ସରକାର ସଂସ୍କାରରୁ ସେ ବହୁତ ଦୂରରେ। ତାଙ୍କ ଭିତରେ ସେଇ କ୍ଷମତା ଅଛି। ସେ 24 ବର୍ଷ ହେଲାଣି ସେବା କରି ଆସୁଛନ୍ତି, ଦିନ ରାତି କରି ଆସୁଛନ୍ତି। ତାଙ୍କର ଏତେ ବୟସ ହେଲା ପରେ ବି ସଦାବେଳେ ଓଡ଼ିଶାବାସୀ, ଓଡ଼ିଶା, ଓଡ଼ିଆ ମାଟି, ତାଙ୍କ ଗୌରବ, ଆମ ଓଡ଼ିଆ ମହିଳା, ଯୁବକ ସମସ୍ତଙ୍କୁ ନେଇ ସେ ସଦାବେଳେ କିଛି ନା କିଛି ଯୋଜନା, କିଛି ନା କିଛି ଚେଷ୍ଟା ତାଙ୍କର। ସେ ଭୁଲିଗଲେ ଯେ ଗଲା 11 ବର୍ଷ ଭିତରେ ଜିଡିପି, ଆମର ଗ୍ରୋଥ ଓଡ଼ିଶାବାସୀଙ୍କର ନ୍ୟାସନାଲ ଆଭରେଜଠୁ ବହୁତ ଅଧିକା ମାତ୍ରାରେ, କିଛି ନହେଲେ 1% ଟୁ 1.5%ରୁ ଅଧିକା ମାତ୍ରାରେ ଡେଭଲପମେଣ୍ଟ ଚାଲିଛି ଲଗାତାର 11 ବର୍ଷ ହେଲା। ସେ ଯୋଉ କହି ଆସୁଛନ୍ତି ଯେ ଫ୍ରିରେ ବଣ୍ଟା ହଉଛି ଇଲେକ୍ସନ ପାଇଁ, ଆପଣ ଭୁଲିଗଲେ କି ଆପଣ କଣ କରନ୍ତି ୟୁପିରେ, ଆପଣଙ୍କର ଏଇ ଦଳ? ଆପଣ ଭୁଲିଗଲେ କି ଆପଣ ମଧ୍ୟପ୍ରଦେଶରେ କଣ ଆନାଉନ୍ସ କରିଛନ୍ତି, କଣ କରିଛନ୍ତି? ସବୁ ଡେଟା କଢାଯିବ। ଡେଟା କାଢିଲେ ଆପଣ ଜାଣିବେ ଯେ ଫ୍ରି ବି ମାନେ କଣ। ଆପଣ ତ ବିହାରରେ ବି ଅଛନ୍ତି ଏବେ। ବିହାରରେ ବି ଆପଣମାନେ କଣ ଚେଷ୍ଟା କରୁଛନ୍ତି, ତାଙ୍କର ଡେଭଲପ ଇଣ୍ଡେକ୍ସ ବିଷୟରେ ଆଉ କିଛି କହୁନାହାନ୍ତି, ଖାଲି ଓଡ଼ିଶାରେ ଡେଭଲପ ଇଣ୍ଡେକ୍ସ କଣ କହୁଛନ୍ତି? 2015ରେ ଗ୍ୟାପ୍ ଥିଲା ପାଖାପାଖି ଆମ ରେଭିନ୍ୟୁ ଆଉ ଜିଡିପି ଗ୍ରୋଥ ଭିତରେ ମାନେ ଅଲମୋଷ୍ଟ 32% ଗ୍ୟାପ୍ ଥିଲା। ଆଜିକା ଡେଟ୍ରେ ଆମେ ଡେଭଲପ କରି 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 2022 ଇଣ୍ଡେକ୍ସରେ ଆପଣ ଦେଖିବେ ଡେଟା ଯୋଉ ଆସିଛି, ମାତ୍ର 12% ଗ୍ୟାପ୍ ଅଛି। ଯଦି କମ୍ପେୟାର କରିବେ ୟୁପି ସାଥିରେ କେତେ କେତେ ଅଧିକା ପରସେଣ୍ଟେଜ, ମୁଁ ସେଇଟା କହିବାକୁ ଚାହୁଁନି, କାହିଁକିନା ଗୋଟେ ଅଲଗା ରାଜ୍ୟ ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁନି। ମୁଁ ତାଙ୍କୁ ସବୁ ରାଜ୍ୟକୁ ସମ୍ମାନ ଦଉଛି, ସବୁ ସରକାରକୁ ସମ୍ମାନ ଦଉଛି। ଆପଣ ବିଭିନ୍ନ ଯୋଉ ଆବାସ ଯୋଜନା ଯୋଉ କଟିଛି, ଆମର କୋଟା 7 ଲକ୍ଷ ପାଖାପାଖି ଘର କାଟି ଦେଇଛନ୍ତି, ତାର ଏପର୍ଯ୍ୟନ୍ତ ଉତ୍ତର ଦେଲେନି। ଆପଣ ପୁଣି ରାଜ୍ୟ ସରକାରକୁ ଦାୟୀ ଦେଲେ। ତ ଆପଣ ତ କେନ୍ଦ୍ର ସରକାର, ଆଲଟମେଣ୍ଟ ତ କେନ୍ଦ୍ର ସରକାର ହଉଥିଲା, ଆପଣ ସେ ତ୍ରୁଟିଟାକୁ କ୍ଲିୟର କଲେନି। ଯେତେବେଳେ ଇଲେକ୍ସନ ଆସୁଛି, ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ଆପଣ ସେତେବେଳେ ପୁଣି ନା କଣ ପାଇଁ ଆଲଟମେଣ୍ଟ ହେଲାନି, ଆପଣଙ୍କ ପାର୍ଟରେ କଣ ବଜେଟ ଆଲୋକେସନ କଣ ପାଇଁ ହେଲାନି, ତା କଥା ତ କହିଲେନି। ଖାଲି ରାଜ୍ୟ ସରକାର କଣ ଗୋଟେ ବାଧା ସୃଷ୍ଟି କଲାବେଳେ କହିଦେଇକି ରହିଗଲେ। କିନ୍ତୁ ଆପଣଙ୍କ ପାଖେ ବଜେଟ ଆଲୋକେସନ ଥିଲା କି, ତାର ଡିଟେଲିଂଟା ଦଉନାହାନ୍ତି, କାହିଁ ଦେଇନାହାନ୍ତି? ଗୋଟେ ଓଡ଼ିଆ ପୁଅ, ତାଙ୍କର ବୟସ ଦୃଷ୍ଟିରୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ କିମ୍ବା ନ ରହୁ, ସମ୍ବିଧାନ ତ ଅଧିକାର ଦେଇଛି, ସମ୍ବିଧାନ ଦେଇନି କି? ତାହେଲେ ଆପଣଙ୍କୁ ସେ ସମ୍ବିଧାନ ଉପରେ ବି ବିଶ୍ୱାସ ନାହିଁ ନା ତାଙ୍କ ଉପରେ ସମ୍ମାନ ଅଛି? ଆପଣ ସମ୍ବିଧାନ ଅଧିକାର ଦେଇଛି ଯେ ସେ ଛିଡ଼ା ହେଇପାରିବେ ଦିଟା ଜାଗା। ଆମେ ତାଙ୍କ ଟିମ୍ର ମେମ୍ବର, ଆମେ ଚାହୁଁଛୁ ଆମ ପ୍ରିୟ ଚିଫ ମିନିଷ୍ଟର ଦିଟା ଜାଗାରେ ଛିଡ଼ା ହୁଅନ୍ତୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସାଉଥ ଓଡ଼ିଶା ହଉ, ଇଷ୍ଟର୍ଣ୍ଣ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, ଆମେ ଚାହୁଁଛୁ ଛିଡ଼ା ହୁଅନ୍ତୁ। ଆମେ ସେତିକି ଭଲ ପାଉଛୁ, ଅଞ୍ଚଳବାସୀ ସମସ୍ତେ ଭଲ ପାଉଛନ୍ତି, ସେ ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି। ତ ଏଇଟା ଆମର ବ୍ୟକ୍ତିଗତ, ଆମ ଦଳର ଗୋଟେ ନିଷ୍ପତ୍ତି। ଆଉ ଯୋଉ କଥା କହୁଛନ୍ତି ସାନ ବାବୁ ବଡ଼ ବାବୁ, ସେ ଯୋଉ ସାନ ବାବୁ ବଡ଼ ବାବୁ ଯୋଉ ଆପଣଙ୍କ ଲାଙ୍ଗୁଏଜ, ଆପଣଙ୍କ ଯୋଉ ଟୋନ୍ ଅଛି, ଗୋଟେ ଶିକ୍ଷିତ ମହିଳାର ଟୋନ୍ ତ ନୁହଁ। ଖାଲି ଆପଣ କଳ୍ପନାରେ ଆପଣ କିଛି ଭାବି ଦେଇଛନ୍ତି, ଆପଣଙ୍କ ମନରେ ଡର ପଶିଯାଇଛି ବୋଧେ ସାନ ବାବୁଙ୍କୁ ନେଇକି। ବଡ଼ ବାବୁ ବହୁତ ହୃଦୟରୁ ଭଲ ପାଆନ୍ତି ସମସ୍ତଙ୍କୁ, ସବୁ ସମ୍ମାନ ଦିଅନ୍ତି, ସବୁ ମହିଳାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ବିରୋଧୀମାନଙ୍କୁ ବି ସମ୍ମାନ ଦିଅନ୍ତି। ସାନ ବାବୁ ଆପଣ ଯେମିତି ଏଇଠାର ନୁହନ୍ତି, ସାନ ବାବୁଙ୍କ ବିଷୟରେ ଆପଣ ଯୋଉ ଟିପ୍ପଣୀ ଦେଲେ, କାହିଁ ସାନ ବାବୁ ତ କାହିଁକି କୋଉଠି ଯାଇକି ପ୍ରାର୍ଥୀ କି ପ୍ରାର୍ଥୀ ହେବାକୁ ଚେଷ୍ଟା କଲେ ନାହିଁ? ଆପଣ ବି ତ ଏଇଠାର ନୁହନ୍ତି, ଆପଣ କେମିତି ପ୍ରାର୍ଥୀ ହେଇଯାଉଛନ୍ତି? ଆଉ ବ୍ୟାକଡୋର ଏଣ୍ଟ୍ରି କଣ? ଆପଣ ବି ଏଇ ଅଞ୍ଚଳର ନୁହନ୍ତି, ତଥାପି ଓଡ଼ିଶାବାସୀ ଆପଣଙ୍କୁ ଆଶୀର୍ବାଦ ଦେଲେ। ତ ସାନ ବାବୁ ବି ଯଦି ଓଡ଼ିଶାବାସୀ ଚାହିଁବେ ତାଙ୍କୁ ଆଶୀର୍ବାଦ ଦେବେ। କିନ୍ତୁ ସାନ ବାବୁ ସେଭଳିଆ କିଛି ପଦକ୍ଷେପ ନେବାର ଇଚ୍ଛା ବି ନାହିଁ କି କରିବି ନାହାନ୍ତି। ତ ଆପଣ ଏଇ ଯୋଉ ଚେଷ୍ଟା କରୁଛନ୍ତି ଏଇଭଳି ଗୋଟେ ଛବି କ୍ରିଏଟ୍ କରିବାକୁ ଓଡ଼ିଶାବାସୀଙ୍କ ମନରେ, ଆପଣ ନିଜେ କଣ? ଆଉ 5 ବର୍ଷର ଆପଣଙ୍କର କଣ କାମ, ଆପଣଙ୍କର ଭିଜନ କଣ ଅଛି ଓଡ଼ିଶା ପାଇଁ?
ଆପଣ କହିଦେଇ ଗଲେ ଖଣିରେ ଦୁର୍ନୀତି ହେଉଛି, ଆପଣ କଲେନି ଚେଷ୍ଟା? ଜୁଡିସିଆରୀ ତ ଆଭେଲେବଲ ଅଛି ଆପଣଙ୍କ ପାଖରେ, ଏତେ ତଥ୍ୟ ଅଛି ଆପଣଙ୍କ ପାଖରେ। ଯଦି ଏତେ ହିଁ ଖରାପ ଆମ ଓଡ଼ିଶାର ଖଣିର ଯୋଉ ନିୟମ ପଲିସି, ତାହେଲେ ଦିନକୁ ଦିନ ରେଭିନ୍ୟୁ ବଢି କେମିତି ଯାଉଛି? ଆପଣଙ୍କର ଚେଷ୍ଟା ଯେ ଖଣିରୁ ଯୋଉ ଆମଦାନୀଟା ହଉଛି ତାକୁ କେମିତି କେନ୍ଦ୍ର ସରକାର ତାର ନିୟନ୍ତ୍ରଣ ଆଣିଲେ ଓଡ଼ିଶାର ଯୋଉ ପାଖାପାଖି ଏଇନେ 2.5 ଲକ୍ଷ କୋଟିର ଯୋଉ ବର୍ଷିକା ବର୍ଷକୁ ସେ ଯୋଉ ରେଭିନ୍ୟୁ କ୍ରିଏଟ ହେଇପାରୁଛି, ସେଇ ମାଧ୍ୟମରେ ଓଡ଼ିଶା ସରକାର ସବୁ ପ୍ରକାର ଯୋଜନା ଗରିବବାସୀ ଓଡ଼ିଶାବାସୀଙ୍କୁ ଦେଇପାରୁଛନ୍ତି। ଆପଣଙ୍କର ଏଇଆ ହିଁ ମାନେ ଚେଷ୍ଟା ଯେ ନିୟନ୍ତ୍ରଣ ଆସିଲେ ବଜେଟ କଟ୍ ହବ, ବଜେଟ କଟ୍ ହେଲେ ସବୁ ଯୋଜନା ନ ମିଳିପାରେ। ଆପଣଙ୍କ ସ୍ପେଶାଲ ଟାର୍ଗେଟ, ଆପଣ ଓନ୍ଲି ଆଣ୍ଡ ଓନ୍ଲି ଟାର୍ଗେଟ ମୁଁ କହିବାକୁ ଚାହିଁବି ଯେ କୋଇଲା ଦୁର୍ନୀତି ନୁହଁ କି କୋଇଲା ନୀତି ନୁହଁ କି ସେ ରେଭିନ୍ୟୁ ନୁହଁ, ଆପଣଙ୍କ ଟାର୍ଗେଟ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ସେଇଟା ହେଉଛି ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଆଜିକା ଡେଟ୍ରେ ଗରିବରୁ ଗରିବ ଶ୍ରେଣୀ ବ୍ୟକ୍ତି ସବୁଠୁ ବଡ଼ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ, ଯୋଉଠି ବି ଚାହିଁବ, ଯେବେ ଚାହିଁବ ଯାଇପାରିବ। ମହିଳାମାନେ 10 ଲକ୍ଷ ପାଖାପାଖି ଟ୍ରିଟମେଣ୍ଟ କରିପାରିବେ, ପୁରୁଷ ଲୋକ 5 ଲକ୍ଷ ପାଖାପାଖି ଟ୍ରିଟମେଣ୍ଟ କରିପାରିବେ। ସମସ୍ତେ ଖୁସିରେ ଗର୍ବରେ ସେ କାର୍ଡ ନେଇକି ପହଞ୍ଚୁଛନ୍ତି। ପ୍ରତି ବ୍ୟକ୍ତି 3.5 କୋଟି ଉପରକୁ ଓଡ଼ିଶାବାସୀଙ୍କୁ ସେ ସୁବିଧା ମିଳୁଛି। ଆପଣ ସେଇଟାକୁ ବରଦାସ୍ତ କରିପାରୁନାହାନ୍ତି। ସେଇଟା ସମସ୍ତଙ୍କ ପାଟିରେ ସେଇ ଗୋଟିଏ କଥା, ସ୍ୱାସ୍ଥ୍ୟକୁ ନେଇକି, ହସ୍ପିଟାଲକୁ ନେଇକି, ଡକ୍ଟରଙ୍କୁ ନେଇକି। 3ଟା ଡକ୍ଟର ମାନେ ମେଡିକାଲ କଲେଜ, ଆଜି 14ଟା ମେଡିକାଲ କଲେଜ ହେବାକୁ ଯାଉଛି, ଆପଣ ସେ ସହିପାରୁନାହାନ୍ତି। ରୂପାନ୍ତରୀକରଣ ସବୁ ସ୍କୁଲର ହେଇଗଲା, ଷ୍ଟାଫ ସିଲେକ୍ସନ ବି ହେଇଗଲା। ଏତେ ମାନେ hi-tech state of the art ଯାହାକୁ କୁହାଯାଏ ସ୍କୁଲ ବନିଲାଣି। ପ୍ରାଇଭେଟ ସ୍କୁଲ ମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି କେମିତି ବନେଇଲା, ଆଉ ଏତେ ଅଧିକା ମାତ୍ରାରେ ଡେଭଲପମେଣ୍ଟ ହେଇଛି। ସେ ନିଜେ ନିଜେ ମତେ ବହୁତ ଗୁଡେ ପ୍ରିନ୍ସିପାଲ କହିଛନ୍ତି ଯେ ଏ ସ୍ୱପ୍ନ ଆମେ କେବେ ଦେଖିନଥିଲୁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇ ଷ୍ଟାଣ୍ଡାର୍ଡରେ ହେଇପାରିବ। ସେ କରିକି ଦେଖେଇଛି, କଲେଜକୁ କରିକି ଦେଖେଇଛନ୍ତି, ୟୁନିଭର୍ସିଟି ବନେଇକି ଦେଖେଇଲେଣି, 40ଟା ୟୁନିଭର୍ସିଟି। ହାଇଡ୍ରୋ ପାୱାର ଆପଣ ଦେଖନ୍ତୁ, 3ଟା ଇଲେକ୍ଟ୍ରିକ ହାଇଡ୍ରୋ ପାୱାର ଥିଲା ଆମର, ଆଜିକାଲି ଥର୍ମାଲ ପ୍ଲାଣ୍ଟ କିଛି ନହେଲେ 36ଟା ପାଖାପାଖି ହେଇଗଲାଣି। ଆମେ ସରପ୍ଲସ୍ ଅଛି ଆମ ଗହମ, ଚାଉଳ, ଆଗ୍ରିକଲଚର, ଯୋଉଠି ଆମେ ଆଗରୁ ମାଗିକି ଆଣିବାକୁ ପଡୁଥିଲା। ଗୋଟେ ସମୟ ଥିଲା ଆମକୁ ମାଗିବାକୁ ପଡୁଥିଲା, ଆମର ସର୍ଟେଜ ହଉଥିଲା, ଆଜି ଆମେ ଏକ୍ସପୋର୍ଟ କରୁଛୁ। ଯଦି ଗ୍ରୋଥ ରେଟ୍ ଦେଖିବେ ମେଜର ଷ୍ଟେଟରେ, ଯଦି GDP growth rate, economic development ଦେଖିବେ, ଆଜିକା ଡେଟ୍ରେ ଓଡ଼ିଶା ହଉଛି ନମ୍ବର 3। ଆପଣଙ୍କର ଭିଜନ କଣ? ଆପଣଙ୍କ ଟାର୍ଗେଟ କଣ? ଆପଣ କଣ କରିଛନ୍ତି ଫାର୍ଷ୍ଟ 5 ବର୍ଷ? ଗୋଟେ ଆବାସ ଯୋଜନା କାଟିଦେଲେ, ଶ୍ରୀକ୍ଷେତ୍ର ପରିକ୍ରମା ପ୍ରୋଜେକ୍ଟ ଆପଣ ବିରୋଧ କରି ରାସ୍ତାରେ ଗଡ଼ିଲେ, ତାର ଇକ୍ୱେସନ ଦେଇଛନ୍ତି 4200 କୋଟି। ଆପଣ ଜାଣିଛନ୍ତି ବିଜେପିର କେତେ ଇଲେକ୍ଟ୍ରାଲ ବଣ୍ଡରେ ପଇସା ମିଳିଛି, ତାର ହିସାବ ଦେଇଛନ୍ତି କେମିତି ଆପଣଙ୍କୁ ଏତେ ପଇସା ମିଳିଲା? ପାଖାପାଖି 6000 କୋଟି ମିଳିଛି ଆପଣଙ୍କୁ। 4200 କୋଟି ତ ଖାଲି ଆମେ ଭଗବାନଙ୍କ ପଛରେ ଆମେ ଖର୍ଚ୍ଚ କରୁଛୁ, ଆମ ଟ୍ୟାକ୍ସ ପଇସା, ଆମ ଓଡ଼ିଶାବାସୀ। ଆପଣ ତ ଖାଲି ଆପଣ ଦଳ ଭିତରେ ଖର୍ଚ୍ଚ କରିଛନ୍ତି ଇଲେକ୍ଟ୍ରାଲ ବଣ୍ଡ, ତାର ଆନ୍ସର ଦେଲେଣି କି କେମିତି ଆପଣଙ୍କୁ ଏତେ ଟଙ୍କା ମିଳିଲା? ଆପଣ ଏମିତି କଣ କରିଦେଲେ ଯେ ଆପଣଙ୍କୁ ମିଳିଲା 6000 କୋଟି ଟଙ୍କା ଆପଣଙ୍କୁ ମିଳିଛି ପୁରା, ତାର ହିସାବ ଦେଇପାରିଲେନି ଏପର୍ଯ୍ୟନ୍ତ। 4200 କୋଟି କମ୍ପନସେସନ ହେଇଯାଇଛି, ତାର ହିସାବ ଅଛି। ଆଖପାଖରେ ଯୋଉ ମଠ ଥିଲେ ସବୁ ତାଙ୍କୁ ଡିସପ୍ଲେସ୍ କରାହେଲା, ତାଙ୍କୁ କମ୍ପନସେସନ ଦିଆହେଲା। ଆଖପାଖରେ ଯୋଉ ଘର ଥିଲା, ଦୋକାନ ଥିଲା, ଶହ ଶହ ବର୍ଷ ହେଲାଣି ସେମାନେ ସେଇଠି କରି ଆସୁଥିଲେ, ତାଙ୍କୁ ବୁଝେଇ ତାଙ୍କୁ ତାଙ୍କ କମ୍ପନସେସନ, ଆଡିକ୍ୱେଟ କମ୍ପନସେସନ, ଯୋଉ ପ୍ରାପ୍ୟ, ଯୋଉଥିରେ କି ତାଙ୍କର କିଛି ମନ ଦୁଃଖ ରହିବନି କି ସେମାନେ କୋର୍ଟକୁ ଯାଇକି ଷ୍ଟେ ଅର୍ଡର ଆଣିବାକୁ ଚେଷ୍ଟା କରିବେନି, ସେଇଭଳି କମ୍ପନସେସନ ଦିଆହେଇକି ଆମ ଶ୍ରୀ ମହାପ୍ରଭୁଙ୍କ ଧାମକୁ ବିଶ୍ୱ ସ୍ତର ସିଟି କି ଟାଉନ ବନେଇବାକୁ ଚେଷ୍ଟା। ସେଥିରେ ବି ଆପଣଙ୍କର ପୁଣି ଆଙ୍ଗୁଠି ଉଠେଇଲେ, ଆପଣ ରାସ୍ତାରେ ଗଡୁଥିଲେ, ପୁଣି ଏଇନେ ତା ବିଷୟରେ କ୍ୱେଶ୍ଚନ। ଆମ ପ୍ରଭୁ ଆପଣଙ୍କର କରିଛନ୍ତି କଣ? ଆପଣ ଯୋଉ ଲିଙ୍ଗରାଜ ମନ୍ଦିର ଆକ୍ଟ 2 ବର୍ଷ 2.5 ବର୍ଷ ହେଲାଣି, ଆର୍କିଓଲୋଜି ଡିପାର୍ଟମେଣ୍ଟ ଉପରେ ଲ, ମନ୍ୟୁମେଣ୍ଟ ପ୍ରୋଟେକ୍ସନର ଯୋଉ ଲ ଗୁଡା ଅଛି 1954, 57, ତାକୁ ନେଇକି ଆପଣ ଆମର ମହାଦେବଙ୍କ ଉପରେ ଆଙ୍ଗୁଠି ଉଠେଇଛନ୍ତି, ଚେଷ୍ଟା କରିଛନ୍ତି, ଏପର୍ଯ୍ୟନ୍ତ ବି ଅଟକିକି ଅଛି। ବହୁତ କଷ୍ଟରେ ସୁପ୍ରିମକୋର୍ଟରୁ କିଛିଟା କ୍ଲିୟରେନ୍ସ ମିଳିଛି ବୋଲି ଆପଣ କାମ ଦେଖୁଛନ୍ତି, ନହେଲେ ଓଭରଅଲ୍ ସେଇଟା ଅଟକିକି ପଡିଛି, ଡେଭଲପମେଣ୍ଟ ହେଇପାରୁନି।
ଆପଣ କାଲି ସକାଳେ ସେଠି ବି ଆଙ୍ଗୁଠି ଉଠେଇବେ, ସେଠି ବି କମ୍ପନସେସନ ଦିଆହବ। ଓନରସିପ୍ ଅଛି ସେମାନଙ୍କର କୋଉ ଶହ ଶହ ବର୍ଷ, ତାଙ୍କୁ ବୁଝେଇକି ଡିସପ୍ଲେସ୍ କରାହବ। ଡିସପ୍ଲେସ୍ ଖର୍ଚ୍ଚ ହବ, ତାଙ୍କୁ ଆଉ କୋଉଠି ଜାଗା ଦିଆହବ, ତାଙ୍କ ବିଲ୍ଡିଂ ପାଇଁ ଦିଆହବ, ଏଇଟା ସ୍ୱାଭାବିକ। ତ ଆପଣ ଭୁଲ ପିକ୍ଚର କାହିଁ କ୍ରିଏଟ୍ କରୁଛନ୍ତି? ଆମେ ତ ଆପଣଙ୍କୁ ପଚାରିନୁ ଆପଣ କେମିତି ଇଲେକ୍ଟ୍ରାଲ ବଣ୍ଡ ଏତେ ପାଇଲେ, କୋଉଠି ଖର୍ଚ୍ଚ କଲେ। ଆମେ ତ ପଚାରିନୁ ରାମ ମନ୍ଦିର, ଆମେ ବି ଶ୍ରୀରାମଙ୍କର ଭକ୍ତ, ଆମେ ବି ଖୁସି। ସେ ଯୋଉ ଅୟୋଧ୍ୟାରେ ଯୋଉ ରାମଙ୍କ ମନ୍ଦିର ହେଲା, ସେ ଜାଗା ଉପରେ ଡିସପ୍ଲେସମେଣ୍ଟ କିଛି ନଥିଲା, କେହି ସେଠି ଦାବି କରୁନଥିଲେ ସେ ଜମିକୁ, ସେଠି ଖାଲି ନୂଆ ମନ୍ଦିର ତିଆରି ହବ। ଆପଣ ଅନଲାଇନ ଦାନ କ୍ରିଏଟ୍ କଲେ ବହୁତ ବଢିଆ କଥା, ଆଉ କିଛି ଅନୁଦାନ ଗଭର୍ଣ୍ଣମେଣ୍ଟରୁ ଆସିଲା ବହୁତ ବଢିଆ କଥା। ଏଠି ସିନାରିଓ ପୁରା ଅଲଗା ଥିଲା, ଅଲଗା ଅଛି ବି। ତ ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ ତ କହୁଛନ୍ତି ଆପଣ ବହୁତ ଶିକ୍ଷିତ ବୋଲି, ଆଉ ଶିକ୍ଷିତ କଣ ଏଇଭଳି କଥାବାର୍ତ୍ତା କରନ୍ତି? ଯୋଉଟା ପ୍ରକୃତରେ ସିଚୁଏସନ, ସେ ପ୍ରକୃତ ସିଚୁଏସନ କଣ ଆମ ଓଡ଼ିଶାବାସୀ ଜାଣିନାହାନ୍ତି? ଆପଣ ଖାଲି ଏଇଭଳି କଥା କହିଦେଲେ ସେ ମାନେ ସେ ଆପଣଙ୍କୁ ତାଙ୍କୁ ଗୋଟେ ମାନେ ଭୁଲ ପିକ୍ଚର କି ଗୋଟେ ଏମିତି ଗୋଟେ ତଥ୍ୟ ଦେବେ ଯେ ସେମାନେ ଅଭିମାନ କରିବେ ଆମ ଶ୍ରୀ ନବୀନ ପଟ୍ଟନାୟକ ବା ପ୍ରିୟ ଚିଫ ମିନିଷ୍ଟର ଉପରେ, ସେଇଟା କଦାପି ହବନି। ଏଇଠାର ପୁଅ ସିଏ ଯୋଉ ପର୍ଯ୍ୟନ୍ତ ଅଛନ୍ତି, ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି, ଷଷ୍ଠ ଥର ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ହିଁ ହଉଛନ୍ତି, ଆଉ ଦୁଇଟା ଯାକ ସିଟ୍ରେ ୱାନ୍ ସାଇଡେଡ୍ ଭିକ୍ଟ୍ରିରେ ଆସୁଛନ୍ତି। ଆପଣ ସେଥିରେ ଘାବରଉଛନ୍ତି କଣ? କିଛି ଘାବରେଇବାର ନାହିଁ। ଆପଣ କଣ କରିପାରିବେ ଓଡ଼ିଶା ପାଇଁ? ଆପଣଙ୍କର ପଲିସି କଣ ଅଛି? କାହିଁକିନା ଆମେ ଯୋଉ ବ୍ରିଫିଂ ଆମେ ଦେଖିଲୁ ସେଇଟା ଖାଲି ବ୍ୟକ୍ତିଗତ ଟିପ୍ପଣୀ ଥିଲା। ଆପଣ ଏପର୍ଯ୍ୟନ୍ତ କହିନାହାନ୍ତି ଆପଣଙ୍କର ଭିଜନ ଓଡ଼ିଶା ପାଇଁ କଣ। ଆପଣ ଆପଣଙ୍କ ନିଜ ନାଁରେ ଭୋଟ ମାଗୁଛନ୍ତି ନା ପ୍ରାଇମ ମିନିଷ୍ଟରଙ୍କ ନାଁରେ ଭୋଟ ମାଗୁଛନ୍ତି? ଏଇଠି ଆମେ ତ ଆମ ପ୍ରିୟ ଚିଫ ମିନିଷ୍ଟର କାମ କରିକି ଦେଖେଇଛନ୍ତି, କରିଛନ୍ତି, ରାସ୍ତା ଉପରେ ଆମକୁ ସମସ୍ତେ କୁଣ୍ଡଉଛନ୍ତି, ଭଲ ପାଉଛନ୍ତି। ବିଭିନ୍ନ ଯୋଜନା, କଣ ଯୋଜନା ମୁଁ ନାଁ କହିବି? ମମତା ଯୋଜନା, ଖୁସି ଯୋଜନା, ମୋ ବସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ସ୍ୱୟଂ ଯୋଜନା, ନୂଆ ଓ ମେଟ୍ରୋ ଟ୍ରେନ, ରାସ୍ତା, ବ୍ରିଜ, ପାଣି ପାଇଁକି, ସୁଏଜ ପାଇଁକି, ମୁକ୍ତା ଯୋଜନା, ମିଶନ ଶକ୍ତି, ଜାଗା ମିଶନ, ମାନେ ମୁଁ ଆକ୍ଚୁଆଲି ଏକ୍ସେଟ୍ରା ଲେଖିଦେବା କଥା, କାହିଁକିନା ମୁଁ ଏତେ ଅଧିକା ଯୋଜନା କରିଛନ୍ତି ଆଉ ସବୁ ଯୋଜନା ତାଙ୍କର ସଫଳ ହେଇଛି। ଆପଣଙ୍କ ପାଖରେ କିଛି ନାହିଁ ତଥ୍ୟ କହିବାକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଣ ସାହାଯ୍ୟ ରହିଲା? କୋଭିଡ ବେଳେ ଆପଣ ଯୋଉ ପ୍ରାପ୍ୟ ଚାଉଳ ମିଳିବା କଥା ଆପଣ କାଟିଦେଲେ କୋଟା କୋଭିଡ ବେଳେ, ତାକୁ ପୁଣି କମ୍ପେନସେଟ୍ କରିବାକୁ ଆମ ରାଜ୍ୟ ସରକାର ପୁଣି କିଣିକି ତାଙ୍କ ହାତରୁ ଦେଲେ। କେହି ଜାଣିପାରିଲେ କି ତାଙ୍କ କଷ୍ଟ? କେହି ତ ଜାଣିପାରିଲେ। ଆର୍ଥିକ ସ୍ଥିତି ଆପଣ କଣ କହୁଛନ୍ତି ଖରାପ ଅଛି? ଆପଣ କିଛି ତଥ୍ୟ ପାଇଛନ୍ତି? ଆପଣ ଅଲଗା ଯୋଉ ରାଜ୍ୟ, ଯୋଉ ବିଜେପି ଯୋଉ ରାଜ୍ୟରେ ଅଛନ୍ତି ତାଙ୍କ ତଥ୍ୟ ଦେଇପାରିବେ କି? କମ୍ପାରିଜନ କରିପାରିବେ କି? ଆପଣ କହିବେନି। ସାନ ବାବୁ, ବଡ ବାବୁ, ଏଇଭଳି ତୁଚ୍ଛ ଶବ୍ଦ ୟୁଜ କରିକି ଆପଣ ଆପଣଙ୍କର ନିଜର ସମ୍ମାନ କମାଉଛନ୍ତି। ଆପଣ ଗୋଟେ ମହିଳାଟେ, ଆମେ ଏବେ ବି ସମ୍ମାନ ଦଉଛୁ। ଚେଷ୍ଟା ଏଇଆ ମୁଁ କହିବି ଆପଣଙ୍କୁ ଯେ ଗୋଟେ ମହିଳା ହେଇକି ଆପଣ ଯୋଉ କାମ କରିଛନ୍ତି, ଗୋଟେ ଏମିତିଆ ବ୍ୟକ୍ତିକୁ ଆପଣମାନେ ନେଇକି ଆପଣ ଦଳରେ ମିଶେଇଛନ୍ତି ଯାହା ନାଁରେ ଅଭିଯୋଗ ଅଛି। ଆପଣଙ୍କ ଦଳୀୟ ନେତୃତ୍ୱ ହିଁ ଯୋଉମାନେ ରେଜିଗ୍ନେସନ ଦେଇଛନ୍ତି ସେମାନେ ନିଜେ କହିଛନ୍ତି ଆପଣ କେତେ ଟଙ୍କାରେ ବିକିଛନ୍ତି ଟିକେଟ।